ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ସିରିଏଲ ଆଜି ଆପଣମାନେ ଦେଖିବେ, ଲାଲି ପିସି ସମସ୍ତଙ୍କୁ ଏମିତି କହନ୍ତି, ତମେ ସମସ୍ତେ ଭାବୁଛ ନା ମୁଁ ଏସବୁ କାହିଁକି କରୁଛି? ହେଲେ ମୁଁ ଯାହା କହୁଛି ତମକୁ ଏ ଫଟୋରେ ସଫା ସଫା ଦେଖାଯିବ। ଆଉ ଲାଲି ପିସିଙ୍କର ଏକଥା ଶୁଣିଲା ପରେ ରଞ୍ଜନ ବାବୁ, ଦାମିନୀ ମ୍ୟାଡ଼ାମ ଆଉ ଇତି ସେ ଫଟୋକୁ ଦେଖନ୍ତି, ହେଲେ କେହି ବି କିଛି ଜାଣିପାରନ୍ତିନି। ଆଉ ଲାଲି ପିସି ସମସ୍ତଙ୍କୁ ଫଟୋକୁ ଦେଖିବାକୁ କହିକି ହସୁଥାନ୍ତି। ଆଉ ସେତିକି ବେଳେ ଆରବ ଏମିତି କହେ, ପିସି ମା, ତମେ କ'ଣ କହିବାକୁ ଚାହୁଁଛ? ସଫା ସଫା କୁହ ନା, ଏମିତି ଗୋଲ ଗୋଲ କ'ଣ ପାଇଁ କହୁଛ? ସଫା ସଫା କୁହ, କ'ଣ କହିବାର ଅଛି? ଆଉ ଆରବର ଏକଥା ଶୁଣିଲା ପରେ ଲାଲି ପିସି ତାକୁ ଚାହାନ୍ତି। ତାପରେ ଆରବ କେମିତି କହନ୍ତି, ବାପା ଆରବ, ଏ ଫଟୋକୁ ଟିକେ ଭଲ କରି ଧ୍ୟାନ କରି ଦେଖେ ବାପା। ଆଉ ଲାଲି ପିସି ଏମିତି କହିବାରୁ ଆରବ ସେ ଫଟୋକୁ ଭଲ କରି ଦେଖିବାକୁ ଲାଗେ, ଆଉ ମିଟୁ ବାବୁ ବି ସେ ଫଟୋକୁ ଦେଖିବାକୁ ଲାଗନ୍ତି। ତାପରେ ଲାଲି ପିସି ଇତିକୁ ଏମିତି କହନ୍ତି, ଇତି ବୋହୁମା, ତୁ ଦେଖ, ତୁ ବି ଏଇ ଫଟୋକୁ ଟିକେ ଧ୍ୟାନ କରି ଦେଖ, ଦେଖ ମା ଦେଖ। ଆଉ ଲାଲି ପିସିଙ୍କଠୁ ଏକଥା ଶୁଣିଲା ପରେ ଇତି ବି ସେ ଫଟୋକୁ ଧ୍ୟାନର ସହିତ ଦେଖିବାକୁ ଲାଗେ। ତାପରେ ଲାଲି ପିସି ରଞ୍ଜନ ବାବୁଙ୍କୁ ଏମିତି କହନ୍ତି, ଆରେ ବାବା ରିଙ୍କୁ, ତୁ ବି ଏ ଫଟୋକୁ ଟିକେ ମନ ଧ୍ୟାନ ଦେଇ ଦେଖ, ଦେଖ ବାବା, ଥରେ ତ ଏ ଫଟୋକୁ ମନ ଧ୍ୟାନ ଦେଇ ଦେଖ। ଆଉ ତାପରେ ରଞ୍ଜନ ବାବୁ ବି ସେ ଫଟୋକୁ ମନ ଧ୍ୟାନର ସହିତ ଦେଖିବାକୁ ଲାଗନ୍ତି। ଆଉ ଲାଲି ପିଉସୀ ସମସ୍ତଙ୍କୁ ଏମିତି ମନ ଧ୍ୟାନର ସହିତ ଫଟୋ ଦେଖିବାକୁ କହିବାରୁ ଦାମିନୀ ମ୍ୟାଡ଼ାମ ଧ୍ୟାନର ସହିତ ସେ ଫଟୋକୁ ଦେଖନ୍ତି। ଆଉ ସେ ଜାଣିପାରନ୍ତି କି ଲାଲି ପିସି ସମସ୍ତଙ୍କୁ କ'ଣ ପାଇଁ ସେ ଫଟୋକୁ ଦେଖିବାକୁ କହୁଛି। ସେ ଜାଣିପାରନ୍ତି ଯେ ସେ ସେଇ କଙ୍କଣ ପିନ୍ଧିଛନ୍ତି ଯେଉଁ କଙ୍କଣକୁ ନେଇକି ଇତିକୁ ଫସେଇଥିଲେ। ଆଉ ସିଏ ସେ କଙ୍କଣକୁ ସେ ଫଟୋରେ ଦେଖି ତାଙ୍କୁ ପୁରା ଝଟକା ଲାଗେ, ଆଉ ପୁରୁଣା କଥା ସବୁ ମନେ ପକେଇବାକୁ ଲାଗିଯାଆନ୍ତି। ତାପରେ ଲାଲି ପିସି ଏମିତି କହନ୍ତି, ଧନ, ନିକି, ରୋମି, ଶେଷରେ କୁହନ୍ତି, ପବିତ୍ରା ଦେବୀ, ଆସନ୍ତୁ ନା, ଆପଣ ବି ସେ ଫଟୋକୁ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ ଲାଲି ପିସିଙ୍କର ଏକଥା ଶୁଣିଲା ପରେ ପବିତ୍ରା ମା, ଧନ, ନିକି, ରୋମି, ଘରର ଅନ୍ୟମାନେ ସମସ୍ତେ ସେ ଫଟୋକୁ ମନ ଧ୍ୟାନ ଦେଇ ଦେଖିବାକୁ ଲାଗନ୍ତି। ଆଉ ଏଣ୍ଟାୟାର ପରିବାର ଲୋକ ସମସ୍ତେ ସେ ଫଟୋକୁ ପୁରା ମନ ଧ୍ୟାନର ସହିତ ଦେଖନ୍ତି। ଆଉ ଲାଲି ପିସି ଦାମିନୀ ମ୍ୟାଡ଼ାମକୁ ଚାହିଁକି ହସୁଥାନ୍ତି। ସେପଟେ ଦାମିନୀ ମ୍ୟାଡ଼ାମ ସମସ୍ତଙ୍କୁ ଏମିତି ଫଟୋ ଦେଖୁଥିବାର ଦେଖିକି ପୁରା ବହୁତ ଡରିଯାଆନ୍ତି, କାହିଁକି ନା ସେ ଜାଣି ଯାଇଥିବେ କି ଲାଲି ପିସି ସେ କଙ୍କଣ ପାଇଁ ହିଁ ସମସ୍ତଙ୍କୁ ଫଟୋ ଦେଖାଉଛନ୍ତି ବୋଲି। ଆଉ ସେ ଫଟୋକୁ ବହୁତ ସମୟ ରଞ୍ଜନ ବାବୁ, ମିଠୁ ବାବୁ, ଆର, ପବିତ୍ରା ମା, କାମ୍ୟା, ଉର୍ବି, ତିଳୋତ୍ତମା ଆଉ ଘରର ଅନ୍ୟମାନେ ସମସ୍ତେ ସେ ଫଟୋକୁ ଦେଖନ୍ତି ଧନଶ୍ରୀ, ନିକି ସହିତ। କିନ୍ତୁ କେହି ବି ଜାଣିପାରନ୍ତିନି କି ଲାଲି ପିସି ସେ ଫଟୋରେ କ'ଣ ଦେଖେଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଇତି ଭଲ ଭାବରେ ଦେଖିଲା ପରେ ସେ ଫଟୋକୁ ତାର ସେ କଙ୍କଣ ଉପରେ ନଜର ପଡ଼ିଯାଏ। ଆଉ ସେ ଦାମିନୀ ମ୍ୟାଡ଼ାମଙ୍କ ହାତରେ ସେ କଙ୍କଣକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଏ, ତାକୁ ପୁରା ଝଟକା ଲାଗେ। ଆଉ ସେ ଦାମିନୀ ମ୍ୟାଡ଼ାମକୁ ଚାହିଁବାକୁ ଲାଗେ। ଆଉ ତାପରେ ଦାମିନୀ ମ୍ୟାଡ଼ାମ ବି ଇତିକୁ ଚାହିଁବାକୁ ଲାଗନ୍ତି। ଆଉ ସେ ଇତିଙ୍କୁ ତାଙ୍କ ଆଡ଼େ ଚାହିଁବାର ଦେଖି ସେ ସାଙ୍ଗେ ସାଙ୍ଗେ ନଜର ହଟେଇ ଦିଅନ୍ତି, ସିଆଡ଼େ ମୁହଁ କରିଦିଅନ୍ତି। ଆଉ ପୁଣି ସେ ସାଙ୍ଗେ ସାଙ୍ଗେ ରଞ୍ଜନ ବାବୁଙ୍କୁ ଚାହିଁବାକୁ ଲାଗନ୍ତି। ଆଉ ତାଙ୍କ ମୁହଁରେ ସେତେବେଳେ ସ୍ପଷ୍ଟ ଡର ଦେଖାଯାଉଥାଏ। ଆଉ ଇତି ପୁରା ତାଙ୍କୁ ସେମିତି ଏକାର ଆଗରେ ଚାହିଁ ରହିଥାଏ। ତାପରେ ଦାମିନୀ ମ୍ୟାଡ଼ାମ ରାଗିକି ଲାଲି ପିସିଙ୍କୁ ଏମିତି କହନ୍ତି, ଲାଲି ଦିଦି। ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ଲାଲି ପିସି ତାଙ୍କୁ ଚାହାନ୍ତି। ତାପରେ ଦାମିନୀ ମ୍ୟାଡ଼ାମ ଏମିତି କହନ୍ତି, ଏସବୁ କ'ଣ ପ୍ରହସନ ମଜାକ ଚାଲିଛି? ସେତେବେଳୁ ଦେଖୁଛି ମୁଁ, ତମ ପାଟିକୁ ଯାହା ଆସୁଛି ଖାଲି କହି ଚାଲିଛ। ଆଉ ଦାମିନୀ ମ୍ୟାଡ଼ାମ ରାଗିକି ଏମିତି ଲାଲି ପିସିଙ୍କ ଉପରେ ଚିଲେଇବାରୁ ଲାଲି ପିସି ହସିକି ଦାମିନୀ ମ୍ୟାଡ଼ାମକୁ ଚାହାନ୍ତି। ଆଉ ସମସ୍ତେ ଇତି, ରଞ୍ଜନ ବାବୁ, ଆରବ, ମିଠୁ ବାବୁ ଆଉ ଅନ୍ୟମାନେ ସମସ୍ତେ ଦାମିନୀ ମ୍ୟାଡ଼ାମକୁ ଚାହାନ୍ତି। ତାପରେ ଦାମିନୀ ମ୍ୟାଡ଼ାମ ଇତି ଆଉ ଘରର ଅନ୍ୟମାନେ ସମସ୍ତଙ୍କୁ ଚାହିଁକି ଜଲ୍ଦି ଜଲ୍ଦି ସେ ଫଟୋ ପାଖକୁ ଚାଲିଯାଆନ୍ତି। ଆଉ ଏମିତି କହନ୍ତି, ଏ ଫଟୋଟାକୁ ମୁଁ ମୋ କବୋର୍ଡ଼ରେ ରଖିଦେଉଛି। କିନ୍ତୁ ଛତୁଆ ପିସା ଭିଡ଼ିକି ଧରନ୍ତି, ଏମିତି କହନ୍ତି, ମୁଁ ଦେବିନି। ଆଉ ଛତୁଆ ପିସାଙ୍କର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ରାଗିକି ଏମିତି କହନ୍ତି, ଛାଡ଼ କହୁଛି ପରା। ଆଉ ଦାମିନୀ ମ୍ୟାଡ଼ାମ ଛତୁଆ ପିସାଙ୍କ ଉପରେ ଏମିତି ଚିଲେଇବାରୁ ଛତୁଆ ପିସା ବା ଚମକି ପଡ଼ନ୍ତି। ତାପରେ ସେ ଫଟୋକୁ ଛାଡ଼ି ଦିଅନ୍ତି। ତାପରେ ଏମିତି କହନ୍ତି, ତମେ ନଉନ, ନିଅ ତମେ ଫଟୋ ନିଅ, ନିଅ, ଯାଅ ନେଇକି ତମ କବୋର୍ଡ଼ରେ ରଖିଦିଅ, ନିଅ ନିଅ ନିଅ। ଆଉ ଦାମିନୀ ମ୍ୟାଡ଼ାମ ସେ ଫଟୋକୁ ଆଣିଲା ପରେ ସମସ୍ତଙ୍କୁ ଚାହିଁକି ସେ ଫଟୋକୁ ଜୋରେ କୁଣ୍ଢେଇକି ଧରିକି ଲୁଚେଇ ଦିଅନ୍ତି। ଆଉ ସେଠୁ ସେ ଫଟୋ ନେଇକି ଯାଉଥିବା ବେଳେ ଇତି ସେତେବେଳେ ଏମିତି କହେ, ଗୋଟେ ସେକେଣ୍ଡ ମମ୍। ଆଉ ଦାମିନୀ ମ୍ୟାଡ଼ାମ ଇତିର କଥା ଶୁଣିକି ସେଇନା ଠିଆ ହେଇ ପଡ଼ନ୍ତି। ଆଉ ଦାମିନୀ ମ୍ୟାଡ଼ାମ ଯାଉଥିବା ବେଳେ ଇତି ଏମିତି ଡାକି ଦାମିନୀ ମ୍ୟାଡ଼ାମକୁ ଅଟକେଇବାରୁ ରଞ୍ଜନ ବାବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାନ୍ତି ଆଉ ଇତିକୁ ଚାହିଁବାକୁ ଲାଗନ୍ତି। ଆଉ ଘରର ଅନ୍ୟମାନେ ବି ସମସ୍ତେ ଇତିକୁ ଚାହିଁବାକୁ ଲାଗନ୍ତି ଆଶ୍ଚର୍ଯ୍ୟ ହୋଇକି। ଆଉ ଲାଲି ପିସି ଇତିକୁ ଚାହିଁକି ହସୁଥାନ୍ତି। ତାପରେ ଇତି ଚାଲି ଚାଲି ଆସିକି ଦାମିନୀ ମ୍ୟାଡ଼ାମଙ୍କ ସାମ୍ନାରେ ଛିଡ଼ା ହେଇ ପଡ଼େ। ଆଉ ଦାମିନୀ ମ୍ୟାଡ଼ାମଙ୍କ ସାମ୍ନାରେ ଛିଡ଼ା ହେଇକି ତାଙ୍କୁ ଏକାର ଆଗରେ ଚାହିଁବାକୁ ଲାଗେ। ଆଉ ଦାମିନୀ ମ୍ୟାଡ଼ାମ ବି ଇତିକୁ ଏକାର ଆଗରେ ଚାହିଁବାକୁ ଲାଗନ୍ତି। ଆଉ ଇତି, ଦାମିନୀ ମ୍ୟାଡ଼ାମ ଏମିତି ଦୁହେଁ ଦୁହିଁଙ୍କୁ ପରସ୍ପର ଏମିତି ଚାହୁଁଥିବାର ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ସମସ୍ତେ ଇତି ଆଉ ଦାମିନୀ ମ୍ୟାଡ଼ାମକୁ ଚାହିଁବାକୁ ଲାଗନ୍ତି। ତାପରେ ଇତି ଦାମିନୀ ମ୍ୟାଡ଼ାମକୁ ଚାହିଁକି ଏମିତି କହେ, ମୁଁ ଜାଣିଛି ଆପଣ ଏ ଫଟୋ ଫ୍ରେମକୁ କାହିଁକି ନେଇଯାଉଛନ୍ତି। ଆଉ ଦାମିନୀ ମ୍ୟାଡ଼ାମ ଇତିଠୁ ଏକଥା ଶୁଣିଲା ପରେ ତାଙ୍କୁ ପୁରା ଝଟକା ଲାଗେ। ଆଉ ସେ ପୁରା ଆଶ୍ଚର୍ଯ୍ୟ ହେଇକି ଇତିକୁ ଚାହିଁବାକୁ ଲାଗନ୍ତି। ଆଉ ସେ ବହୁତ ଡରିଯାଆନ୍ତି, ବହୁତ ନର୍ଭସ୍ ହେଇଯାଆନ୍ତି। ତାପରେ ମୁହଁ ତଳକୁ କରିଦିଅନ୍ତି। ଆଉ ଲାଲି ପିସି ଇତି ଆଉ ଦାମିନୀ ମ୍ୟାଡ଼ାମକୁ ଚାହିଁକି ହସୁଥାନ୍ତି ଆଉ ମନେ ମନେ ଏମିତି କହନ୍ତି, ନେଇଛି ପାନେ। ଆଉ ଇତିର ଏକଥା ଶୁଣିଲା ପରେ ରଞ୍ଜନ ବାବୁ, ଆରବ, ପବିତ୍ରା ଆଉ ଧନଶ୍ରୀ ଆଉ ଘରର ଅନ୍ୟମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଇତିକୁ ଚାହିଁବାକୁ ଲାଗନ୍ତି। ତାପରେ ଦାମିନୀ ମ୍ୟାଡ଼ାମ ରାଗିକି ଏମିତି କୁହନ୍ତି ଇତିକୁ, ମୋ ଘରେ ମୋତେ କେହି କହିପାରିବେନି ମୁଁ କ'ଣ କରିବି ଆଉ କ'ଣ ନ କରିବି। ଉଠ ମୋ ସାମ୍ନାରୁ, ଉଠୁ କହିଲି ପରା, ଉଠ ମୋ ସାମ୍ନାରୁ। ଆଉ ଦାମିନୀ ମ୍ୟାଡ଼ାମ ଇତି ଉପରେ ବହୁତ ଜୋର ଚିଲେଇକି ଏମିତି କୁହନ୍ତି। ତାପରେ ଇତି ମୁଣ୍ଡ ତଳ କରି ଛିଡ଼ା ହେଇ ପଡ଼େ। ତାପରେ ଇତି ମୁଣ୍ଡ ଉପରକୁ କରିକି ଏମିତି କହେ, ମମ୍, ଆପଣ ଏ ଫଟୋକୁ ନେଇପାରିବେନି, ମୁଁ ଚାହୁଁଛି ଏ ଫଟୋକୁ ସମସ୍ତେ ଦେଖନ୍ତୁ। ଆଉ ରଞ୍ଜନ ବାବୁ ଇତିର ଏକଥା ଶୁଣିଲା ପରେ ପୁରା ଆଶ୍ଚର୍ଯ୍ୟ ହେଇଯାନ୍ତି ଆଉ ମନେ ମନେ ଏମିତି ଭାବନ୍ତି, ଇତିଶ୍ରୀ କ'ଣ ପାଇଁ ଏସବୁ କରୁଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଏସବୁକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍।